ଦ୍ରୌପଦୀ ମୁର୍ମୁ ଙ୍କ ରାଷ୍ଟ୍ରପତି ଜିତିବା ଅବସରରେ ବିଜୟର ଉତ୍ସବ। ଥୁଆମୂଳ ରାମପୁର ବ୍ଲକର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଦ୍ରୌପଦୀ ମୁର୍ମୁ ଙ୍କ ରାଷ୍ଟ୍ରପତି ପଦବୀର ବିଜୟ ଉତ୍ସବକୁ ନେଇ ବହୁତ ଧୁମଧାମରେ ପାଳିତ କରିଛନ୍ତି। ଲୋକମାନଙ୍କ ମନରେ ବହୁତ ଆନନ୍ଦ ଉତ୍ସାହିତ ଦେଖିବାକୁ ମିଳିଛି ଏବଂ ଦ୍ରୌପଦୀ ମୁର୍ମୁ ଙ୍କ ରାଷ୍ଟ୍ରପତି ପଦବୀ ବିଜୟ ପରେ ଓଡ଼ିଶାର ଗର୍ବ ଗୌରବକୁ ନେଇ ରାମପୁର ବ୍ଲକର ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଦ୍ରୌପଦୀ ମୁର୍ମୁ ଙ୍କ ରାଷ୍ଟ୍ରପତି ବିଜୟ ଉତ୍ସବରେ ବାଜା ବାଦ୍ୟରେ ଦୁଲକୁଛି ଥୁଆମୂଳ ରାମପୁର। ଏହି ଉତ୍ସବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, କଳାହାଣ୍ଡି ଜିଲ୍ଲା ସଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିଷ୍ଣୁ ଚରଣ ନାୟକ, ଯୁବମୋର୍ଚ୍ଚା ସଭାପତି ଶ୍ରୀ ଆଲୋକ କୁମାର ନାୟକ ଥୁଆମୂଳ ରାମପୁର ଏବଂ 1 ନମ୍ବର ଜୋନ୍ର ସଭାପତି ଶ୍ରୀଯୁକ୍ତ ଧନୁ ନାୟକ, 2 ନମ୍ବର ଜୋନ୍ର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ନାୟକ ଏବଂ ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତାମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ।
ଓଡ଼ିଶାର ପାଇଁ, ଓଡ଼ିଆମାନଙ୍କର ପାଇଁ ଆଜି ଗର୍ବର ଦିନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଙ୍କର ସାରା ଭାରତବର୍ଷ ଭଳି ଗୋଟେ ସବସେ ବିଶ୍ୱର ବଡ଼ ଗଣତନ୍ତ୍ରରେ ସର୍ବୋଚ୍ଚ ପଦରେ ଅଳଙ୍କୃତ କରିବା ରାଷ୍ଟ୍ରପତି ଭଳିଆ ପଦରେ ଆଜି ଥୁଆମୂଳ ରାମପୁର ଅଞ୍ଚଳ କହନ୍, କଳାହାଣ୍ଡି ଜିଲ୍ଲା କହନ୍, ସାରା ଓଡ଼ିଶା ପ୍ରଦେଶ, ସାରା ଭାରତବର୍ଷ କହନ୍, ଆଜି ଉତ୍ସାହିତ ଅଛୁ। ଆମେ ଅଭିନନ୍ଦନ କରୁଛୁ ମାନନୀୟ ଦ୍ରୌପଦୀ ମୁର୍ମୁଜୀକେ। ଆଜି ଏତେ ଦିନ ସ୍ୱାଧୀନତାର 75 ବର୍ଷ ପରେ ଆଜି ଗୋଟେ ମହିଳା, ଯିଏକି ସମାଜର ଶେଷ ଶ୍ରେଣୀରେ ଯାହାଙ୍କର ଜାଗା, ଗୋଟେ ଆଦିବାସୀ ମହିଳା, ପଛୁଆ ଅଞ୍ଚଳର ମହିଳା, ଓଡ଼ିଶା ଓଡ଼ିଆମାନଙ୍କର ଗର୍ବ, ଆଜି ଜଣେ ମହିଳା ଆଦିବାସୀ ଦେଶର ସର୍ବୋଚ୍ଚ ଜାଗାରେ ଅଳଙ୍କୃତ ହୋଇଥିବାରୁ ଆମେ ତାଙ୍କୁ ଅଭିନନ୍ଦନ କରୁଛୁ ଏବଂ ବହୁତ ଉତ୍ସାହିତ ଅଛୁ। ଆଗାମୀ ଦିନରେ ଭାରତବର୍ଷ ଗୋଟେ ଅଖଣ୍ଡ ଭାରତର ସ୍ୱପ୍ନ ପୁରା ହେବା, ଏଇଟା ଆମେ ସମସ୍ତେ ବିଶ୍ୱାସ କରୁଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏଇଭଳିଆ ଜଣେ ଭଉଣୀକୁ ମହାମହିମ ରାଷ୍ଟ୍ରପତି ଭାବରେ ଅଳଙ୍କୃତ କରିଛନ୍ତି। ତେଣୁ ତାଙ୍କୁ ଆମେ ସମସ୍ତେ ଆଜି ଅଭିନନ୍ଦନ କରୁଛୁ, ସ୍ୱାଗତ କରୁଛୁ।
ଥୁଆମୂଳ ରାମପୁର ଭାରତୀୟ ଜନତା ପାର୍ଟି ଥୁଆମୂଳ ରାମପୁର ମଣ୍ଡଳରେ ବହୁତ ସୁନ୍ଦର ଭାବରେ ଆଜି ଦେଖିବାକୁ ମିଳୁଛି। ଭାରତବର୍ଷରେ ଗୋଟେ ଆଦିବାସୀ ଚେହେରା, ଯିଏକି ପୂର୍ବତନ ରାଜ୍ୟପାଳ ଥିଲେ, ଆଉ ବିଶେଷ କରି ଥୁଆମୂଳ ରାମପୁର ତ ବହୁତ ଖୁସି, ଯେହେତୁ ଟ୍ରାଇବାଲ୍ ଏରିଆ, ଯେହେତୁ ଆଦିବାସୀ ଏରିଆ। ଆଜି ଦେଖୁଛନ୍ କେତେ ଗହଳି ଚହଲି, ଖୁସିରେ ଆଜି ଦ୍ରୌପଦୀ ମୁର୍ମୁ ଙ୍କର ବିଜୟ ଉତ୍ସବ ପାଳନ କରାଯାଉଛି। ଆଜି ଥୁଆମୂଳ ରାମପୁର ଆଉ ମା ମାଣିକେଶ୍ୱରୀଙ୍କର ପାଖରେ ତାଙ୍କର ବିଜୟ ଯାତ୍ରାର ଆଗାମୀ ଦିନରେ କେମିତି ତାଙ୍କର ଜୀବନ ଯାତ୍ରା ସଫଳ ହେଇପାରିବ, ତାଙ୍କର ପାଖରେ ଆଜି ମା ମାଣିକେଶ୍ୱରୀଙ୍କର ପାଖରେ, ଆମର ଇଷ୍ଟଦେବୀ, କଳାହାଣ୍ଡିର ଇଷ୍ଟଦେବୀ, ତାଙ୍କର ପାଖରେ ପୂଜାର୍ଚ୍ଚନା କଲୁ ଆଉ ସମସ୍ତେ ମୌଜ ମସ୍ତି କରୁଛୁ। ଆଜି ଗୋଟେ ଶୁଭ ମୁହୂର୍ତ୍ତ, ଆଜି ଜାଣି ବହୁତ ଖୁସି ଲାଗୁଛେ। ଆଜି ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଦ୍ରୌପଦୀ ମୁର୍ମୁ ଙ୍କର ନାରାବାଜି, ଏତେ ଗର୍ବିତ। ଆଜି ମୁଁ ଧନ୍ୟବାଦ ଦେବି, ଯେହେତୁ ଗୋଟେ ଆଦିବାସୀ ଚେହେରା ଆଉ ଗୋଟେ ନାରୀ ଶକ୍ତି। ନିଶ୍ଚିତ ଭାବରେ ଆପଣ କହିବାକୁ ଗଲେ ଓଡ଼ିଶାରେ ଯେନ୍ ଚଳଚଞ୍ଚଳ ହେଉଛେ, ନିଶ୍ଚିତ ଭାବରେ ଗୋଟେ ଏଇଟା ବାତାବରଣ ଆପଣ ଜାଣିପାରୁଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ନାରୀମାନଙ୍କର ନେତୃତ୍ୱ ବଢ଼ବା, ନାରୀମାନଙ୍କର ପାଖରେ ସମ୍ମାନ ବଢ଼ବା। ଏଇଟା ଯେହେତୁ ଦ୍ରୌପଦୀ ମୁର୍ମୁ ଆଜି ଗୋଟେ ଜଳନ୍ତ ଉଦାହରଣ, ଯେହେତୁ ଗୋଟେ ଆଦିବାସୀ ଚେହେରାରୁ ଯେନ୍ ଯାଇଛନ୍ ଆଉ ଭାରତର ସବୁଠାରୁ ସର୍ବୋତ୍ତମ ସ୍ଥାନ ପାଇଛନ୍, ଏଇଟା ନିଶ୍ଚିତ ଭାବରେ ଆମକୁ ଶୁଣିଲେ ଗର୍ବ ଅନୁଭବ ଲାଗୁଛେ। ଆଉ ତାଙ୍କୁ ଯେହେତୁ ଗୋଟେ ଆଦିବାସୀ ଚେହେରା, ଗୋଟେ ନର୍ମାଲ ଆଦିବାସୀ ଚେହେରାକୁ ନେଇକରି ରାଷ୍ଟ୍ରପତି କରିଥିବାରୁ ମୁଁ ବିଶେଷ କରି ଧନ୍ୟବାଦ ଦେବି ମାନନୀୟ ନରେନ୍ଦ୍ର ମୋଦି। ତାଙ୍କର ଏତେ ବଡ଼ ନିର୍ଣ୍ଣୟକୁ ଆମେ ଅଞ୍ଚଳବାସୀ ପୁରା ଭାରତବର୍ଷ ତାଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ ଦ୍ରୌପଦୀ ମୁର୍ମୁ ଙ୍କୁ ରାଷ୍ଟ୍ରପତି କରିଥିବାରୁ।
ଗର୍ବ ଆଣ୍ଡ ଗୌରବର ଦିନ ଓଡ଼ିଶା ମାଟି ପାଇଁ।
ବା ଏ କଳାହାଣ୍ଡି ଜିଲ୍ଲା ହଉ କି ଓଡ଼ିଶାର 13ଟା 30ଟା ଜିଲ୍ଲା ଲୋକ ସମସ୍ତେ ଖୁସି, ତ ଆମେ ବି ଖୁସି। ଯାହା ବି ହଉ, ଆମର ଓଡ଼ିଶାରେ ଗୋଟେ ଆଦିବାସୀ ନାରୀ ସେ ଯାଇକରି ଗୋଟେ ଭାରତର ରାଷ୍ଟ୍ରପତି ହେଲେ, ଏତାନୁ ଗର୍ବ ଆହୁରି କହିଲେ ସରେ ନାହିଁ। ତ ଯାହା ବି ହଉ, ଆମର ନାରୀମାନଙ୍କର ଭିତରୁ ଗୋଟେ ଆଦିବାସୀ ନାରୀ ଯାଇକରି ରାଷ୍ଟ୍ରପତି ହେଲେ, ତ ଆମେ ବହୁତ ଖୁସି। ଭଗବାନ ତାଙ୍କେ ଆହୁରି ବହୁତ ଉଚ୍ଚ ସ୍ତରକେ ନିଅନ୍। ଆମର ଗୋଟେ ବହୁତ ତାଙ୍କର ପ୍ରତି ଆମର ଶ୍ରଦ୍ଧା, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆହୁରି ବହୁତ ଧନ୍ୟବାଦ ଦେବି ମାନନୀୟ ନରେନ୍ଦ୍ର ମୋଦିଜୀ। ସେ ଆମର ଓଡ଼ିଶା ମାଟିକେ ସମ୍ମାନ ଦେଇଛନ୍, ଓଡ଼ିଶାର ନାରୀକେ ସମ୍ମାନ ଦେଇଛନ୍। ସେ ଆମର ଓଡ଼ିଶାର ନାରୀକେ ନେଇ ଉଚ୍ଚ ସ୍ତରରେ ପହଞ୍ଚେଇଛନ୍। ସେଥିର୍ଲାଗି ମୁଇଁ ନରେନ୍ଦ୍ର ମୋଦିଜୀକେ ବହୁତ ବହୁତ ଧନ୍ୟବାଦ ଦେବି। ମୋର ତରଫରୁ ବହୁତ ଅଭିନନ୍ଦନ, ବହୁତ ଶୁଭେଚ୍ଛା। ଆରୁ ଏମିତି ଏକା ନାରୀ ଶକ୍ତି ଆଗକେ ବଢ଼ୁ। ଆଦିବାସୀ ନାରୀ ହେଇକରି ସେ ଆମର ଲାଗି ଗୋଟେ ଜିଅନ୍ତ ଉଦାହରଣ। ତାଙ୍କେ ଦେଖିକରି ଆମେ ସବୁ ନାରୀମାନେ ଶିଖବା କଥା। ଗର୍ବ ଆରି ଗୌରବ କହିଲେ ନାଇଁ ସରେ। ଆମେ ଓଡ଼ିଶାର ନାରୀ ହିସାବରେ ଆମର ଛାତି ଫାଟି ଯାଉଛେ ଦ୍ରୌପଦୀ ମୁର୍ମୁର କଥା ମନେ ପଡ଼ିଲେ ବୋଲେ। ସେଥିର୍ଲାଗି ସେ ଆଗକେ ବଢ଼ନ୍। ଆହୁରି ଆମର ସାହସ ଆର୍ ଆମର ଶକ୍ତି ବୋଲିକରି ଆମେ ମାନି ନେଇଛୁ। ଆର୍ ଆମର ଓଡ଼ିଶା ପାଇଁ ଏତେ ଗର୍ବ ସେ ଆଣି ଦେଇଛନ୍ ଯେ ଏମିତି ସବୁଦିନ ସେ ଆଗକେ ବଢ଼ି ଚାଲନ୍, ଆମର ଓଡ଼ିଶା ପାଇଁ ଏମିତି ଏକା ଗୋଟେ ଗୋଟେ ଖୁସି ଆଣି ଦେଉଥନ୍।
ଦ୍ରୌପଦୀ ମୁର୍ମୁ ଭଉଣୀଙ୍କର ଉତ୍ସାହିତ ଦିନ ଆଜି। ନରେନ୍ଦ୍ର ମୋଦିଜୀଙ୍କର ଅନୁକୂଲ୍ୟରେ, ତାଙ୍କର ଆଶୀର୍ବାଦରେ, ଭାରତୀୟ ଜନତା ପାର୍ଟିଙ୍କର ଅନୁକୂଲ୍ୟରେ ସର୍ବୋଚ୍ଚ ଗାଦି ତାଙ୍କୁ ଦିଆହେଇଛି, ଗାଦି ପାଇଛନ୍ତି। ଆଉ ନାରୀ, ଓଡ଼ିଶାର ନାରୀ, ନାରୀ ମଧ୍ୟରୁ ଫେର ଆଦିବାସୀ ମା, ଆଦିବାସୀ ଭଉଣୀ ଏ ଦାୟିତ୍ୱ ପାଇଥିବାରୁ ଆମର ଥୁଆମୂଳ ରାମପୁରବାସୀ, ଓଡ଼ିଶାବାସୀ, କଳାହାଣ୍ଡିବାସୀ, ଭାରତବାସୀ, ଏ ମାଟିବାସୀ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ, ଦୟାରୁ ବହୁତ ଖୁସି ଅଛୁ। ଖୁସିରୁ ବହୁତ ଖୁସି ଅଛୁ। ଏତିକି କହି ମୁଁ ବିଦାୟ ନେବି।
ନେଇକରି ଆପଣ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଇଁ ବହୁତ ଖୁସି। ଓଡ଼ିଶାର ଝିଅ ଗୋଟେ, ଆମର ଓଡ଼ିଆ ଝିଅ ଗୋଟେ ଦିଲ୍ଲୀ ରାଜବାରରେ ଯାଇକରି ରାଷ୍ଟ୍ରପତି ହେଲା, ଆମର ଓଡ଼ିଶାବାସୀ ବହୁତ ଖୁସିରେ। ଆଉ ସବୁ କିଏ ଛୁଆ ପୁତାନୁ ସମସ୍ତେ ଲୋକ ଅତି ଉତ୍ତମରେ ରହିଛନ୍। ଆଜିକାଲି ସବକର ଘରେ ଆଦିବାସୀ ଝିଅ ସେ ଗୋଟେ।
ଆଦିବାସୀ ଝିଅ ଗୋଟେ ଆମ ଓଡ଼ିଶାର ଗର୍ବ ଗୌରବ, କେତେ ଖୁସିର କଥା। ତ ଆପଣ ବହୁତ ଖୁସି ଥିବେ।
ହଁ, ବହୁତ ଖୁସି ଅଛୁ ସାର୍ ଆମେ। ଓଡ଼ିଶାର ଝିଅ ଗୋଟେ ହେଲା ରାଷ୍ଟ୍ରପତି ବୋଲିକରି ନାଇଁ ହେଲେ ଆମେ ଜାଣୁଥିଲୁ ଓଡ଼ିଶାର ଝିଅ କାଣା କି
ଗୋଟେ ଆଦିବାସୀ ଝିଅଟା ଆମର ଓଡ଼ିଶାର ଗର୍ବ ଗୌରବ କଥା।
ହଁ, ଆମର ଓଡ଼ିଶାର ବହୁତ ଗର୍ବ ଅଛି।
ଆଜ୍ଞା।
ଆଜି ସବକର ମନେ ହସ ଫୁଟି, ହସ ଖୁସିରେ ସମସ୍ତେ ଲୋକ।
ଦ୍ରୌପଦୀ ଭଉଣୀର ରାଷ୍ଟ୍ରପତି ତାଙ୍କର ଆସନରେ ଗ୍ରହଣ କରିବାରୁ ଆମେ ଓଡ଼ିଶାବାସୀ ବହୁତ ଗର୍ବିତ ଏବଂ ଆଜି ଓଡ଼ିଶାର ପ୍ରତ୍ୟେକ ମଣ୍ଡଳରେ ତାଙ୍କର ଉତ୍ସବ ପାଳନ କରି ଆସୁଛୁ। ଆଉ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବୁ। ସେ ଆଜି ଓଡ଼ିଶାର ଗୋଟେ ଆଦିବାସୀ ମହିଳାକୁ ସେ ନେଇକରି ଭାରତର ରାଷ୍ଟ୍ରପତି ଆସନରେ ସେ ବସେଇଥିବାରୁ ତାଙ୍କୁ ଆମେ ଓଡ଼ିଶା ମାଟି ତରଫରୁ କିମ୍ବା ଓଡ଼ିଶାର ଜନସାଧାରଣ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମେ ବିଜୟ ଉତ୍ସବ ବି ପାଳନ କରୁଛୁ। ତେଣୁକରି ତାଙ୍କୁ ଆମେ ଧନ୍ୟବାଦ। ସେ ବିହାରର ସେ ରାଜ୍ୟପାଳ ବି ଥିଲେ ଆଉ ଓଡ଼ିଶାରେ ଦୁଇ ଦୁଇ ଥର ମନ୍ତ୍ରୀ ବି ଥିଲେ ସେ। ଏବେ ତ ଆପଣମାନେ ଟିଭି ଖୋଲି ଦେଖିବେ ଯେ ଟିଭି ଖୋଲିଲା ଥାପ ତାଙ୍କର ଆଗା ନ୍ୟୁଜ୍ ଦେଉଛି। ତାଙ୍କର ଜୀବନିକ କାହାଣୀ ବି, ସେ କେନ୍ ପ୍ରକାରେ ସେ ଯାଇଛନ୍ ସେ ସ୍ଥାନକେ, ସେଟା ବି ଦେଉଛି। ତେଣୁକରି ତାଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କ ଷ୍ଟ୍ରଗଲ୍ କରି କରି ସେ ଆଜି ଓଡ଼ିଶା ମାଟିକୁ ଏତେ ଉଚ୍ଚ ଜାଗାକୁ ନେଇଛନ୍। ସେଥିର୍ଲାଗି ଆମେ ଓଡ଼ିଶାବାସୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ତାଙ୍କୁ। ସେ ସମସ୍ତେ ତାଙ୍କୁ ଭଲରେ ଥନ୍ ଆଉ 5 ବର୍ଷ ଯେନ୍ କାର୍ଯ୍ୟକଳାପଟା ତାଙ୍କୁ ଦିଆଯାଇଛେ, ସେ ସୁନ୍ଦରରେ ଚଲାଇବେ ବୋଲିକରି ଆମର ଭାବନା ଆର୍ ବିଶ୍ୱାସ।
ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।